ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ପାଦ ଆଗକୁ ବଢ଼ିଛି। ଭାରତୀୟ ନୌସେନା ଏହାର ଚତୁର୍ଥ ସର୍ଭେ ଭେସେଲ ଲାର୍ଜ ଶ୍ରେଣୀର ଯୁଦ୍ଧ ଜାହାଜ ସଂଶୋଧକର ଅଫିସିଆଲି କ୍ରେଷ୍ଟ ଉନ୍ମୋଚନ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଜାହାଜର ମୂଳ ମନ୍ତ୍ର ବା ମୋଟୋ ହେଉଛି "ମାର୍ଗସ୍ୟ ନେତା ସାଗରସ୍ୟ ବେତା"। ଏହାର ଅର୍ଥ ହେଉଛି ବାଟ କଢ଼େଇବା ଏବଂ ସମୁଦ୍ର ଉପରେ ଆଧିପତ୍ୟ ବିସ୍ତାର କରିବା।
But understood.
ଏହି ଚିହ୍ନ ଜାହାଜର ହାଇଡ୍ରୋଗ୍ରାଫିକ କାର୍ଯ୍ୟଦକ୍ଷତା ଓ ନୌସେନାର ଗୌରବକୁ ଦର୍ଶାଉଛି।
From this legacy emerges Sanshodhak, our latest survey vessel Large.
କୋଲକାତାର Garden Reach Ship Builders and Engineers ଦ୍ୱାରା ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ।
Her reach extends from the shoreline and intertidal areas to the ocean's depths.
ତେବେ ଜାହାଜର ଲମ୍ବ ପ୍ରାୟ 110 metre ଏବଂ ଏହାର ଓଜନ ପ୍ରାୟ 340 ton ରହିଛି।
That reach finds expression in her crest with four colored bands symbolizing the full spectrum of hydrographic operations.
ତେବେ ଦୁଇଟି ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ଚାଳିତ ଏହି ଜାହାଜ ଘଣ୍ଟା ପ୍ରତି 18 ନଟ୍ରୁ ଅଧିକ ବେଗରେ ଗତି କରିପାରିବ। ଏହି ପ୍ରୋଜେକ୍ଟରେ ପ୍ରାୟ 80 ପ୍ରତିଶତରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି, ଯାହା ମେକ୍ ଇନ୍ India ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ବଡ଼ ପ୍ରୋତ୍ସାହନ ଦେଇଛି।
And inscribed beneath her guiding motto, Margasya Neta, Sagarasya Veta, leading the way, mastering the ocean. From the Indus Valley Civilization through centuries of maritime heritage.
ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ପାଦ ଆଗକୁ ବଢ଼ିଛି। ଭାରତୀୟ ନୌସେନା ଏହାର ଚତୁର୍ଥ ସର୍ଭେ ଭେସେଲ ଲାର୍ଜ ଶ୍ରେଣୀର ଯୁଦ୍ଧ ଜାହାଜ ସଂଶୋଧକର ଅଫିସିଆଲି କ୍ରେଷ୍ଟ ଉନ୍ମୋଚନ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଜାହାଜର ମୂଳ ମନ୍ତ୍ର ବା ମୋଟୋ ହେଉଛି "ମାର୍ଗସ୍ୟ ନେତା ସାଗରସ୍ୟ ବେତା"। ଏହାର ଅର୍ଥ ହେଉଛି ବାଟ କଢ଼େଇବା ଏବଂ ସମୁଦ୍ର ଉପରେ ଆଧିପତ୍ୟ ବିସ୍ତାର କରିବା।
But understood.
ଏହି ଚିହ୍ନ ଜାହାଜର ହାଇଡ୍ରୋଗ୍ରାଫିକ କାର୍ଯ୍ୟଦକ୍ଷତା ଓ ନୌସେନାର ଗୌରବକୁ ଦର୍ଶାଉଛି।
From this legacy emerges Sanshodhak, our latest survey vessel Large.
କୋଲକାତାର Garden Reach Ship Builders and Engineers ଦ୍ୱାରା ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ।
Her reach extends from the shoreline and intertidal areas to the ocean's depths.
ତେବେ ଜାହାଜର ଲମ୍ବ ପ୍ରାୟ 110 metre ଏବଂ ଏହାର ଓଜନ ପ୍ରାୟ 340 ton ରହିଛି।
That reach finds expression in her crest with four colored bands symbolizing the full spectrum of hydrographic operations.
ତେବେ ଦୁଇଟି ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ଚାଳିତ ଏହି ଜାହାଜ ଘଣ୍ଟା ପ୍ରତି 18 ନଟ୍ରୁ ଅଧିକ ବେଗରେ ଗତି କରିପାରିବ। ଏହି ପ୍ରୋଜେକ୍ଟରେ ପ୍ରାୟ 80 ପ୍ରତିଶତରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି, ଯାହା ମେକ୍ ଇନ୍ India ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ବଡ଼ ପ୍ରୋତ୍ସାହନ ଦେଇଛି।
And inscribed beneath her guiding motto, Margasya Neta, Sagarasya Veta, leading the way, mastering the ocean. From the Indus Valley Civilization through centuries of maritime heritage.
ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ପାଦ ଆଗକୁ ବଢ଼ିଛି। ଭାରତୀୟ ନୌସେନା ଏହାର ଚତୁର୍ଥ ସର୍ଭେ ଭେସେଲ ଲାର୍ଜ ଶ୍ରେଣୀର ଯୁଦ୍ଧ ଜାହାଜ ସଂଶୋଧକର ଅଫିସିଆଲି କ୍ରେଷ୍ଟ ଉନ୍ମୋଚନ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଜାହାଜର ମୂଳ ମନ୍ତ୍ର ବା ମୋଟୋ ହେଉଛି "ମାର୍ଗସ୍ୟ ନେତା ସାଗରସ୍ୟ ବେତା"। ଏହାର ଅର୍ଥ ହେଉଛି ବାଟ କଢ଼େଇବା ଏବଂ ସମୁଦ୍ର ଉପରେ ଆଧିପତ୍ୟ ବିସ୍ତାର କରିବା।
But understood.
ଏହି ଚିହ୍ନ ଜାହାଜର ହାଇଡ୍ରୋଗ୍ରାଫିକ କାର୍ଯ୍ୟଦକ୍ଷତା ଓ ନୌସେନାର ଗୌରବକୁ ଦର୍ଶାଉଛି।
From this legacy emerges Sanshodhak, our latest survey vessel Large.
କୋଲକାତାର Garden Reach Ship Builders and Engineers ଦ୍ୱାରା ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ।
Her reach extends from the shoreline and intertidal areas to the ocean's depths.
ତେବେ ଜାହାଜର ଲମ୍ବ ପ୍ରାୟ 110 metre ଏବଂ ଏହାର ଓଜନ ପ୍ରାୟ 340 ton ରହିଛି।
That reach finds expression in her crest with four colored bands symbolizing the full spectrum of hydrographic operations.
ତେବେ ଦୁଇଟି ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ଚାଳିତ ଏହି ଜାହାଜ ଘଣ୍ଟା ପ୍ରତି 18 ନଟ୍ରୁ ଅଧିକ ବେଗରେ ଗତି କରିପାରିବ। ଏହି ପ୍ରୋଜେକ୍ଟରେ ପ୍ରାୟ 80 ପ୍ରତିଶତରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି, ଯାହା ମେକ୍ ଇନ୍ India ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ବଡ଼ ପ୍ରୋତ୍ସାହନ ଦେଇଛି।
And inscribed beneath her guiding motto, Margasya Neta, Sagarasya Veta, leading the way, mastering the ocean. From the Indus Valley Civilization through centuries of maritime heritage.